ସନ୍ଦିଗ୍ଧ ବେଲୁନ ଓ ଡିଭାଇସ୍ ଠାବ। ଯୋଡ଼ା ଥାନା ଅନ୍ତର୍ଗତ ବିରିକଳା ଗ୍ରାମରେ ଆଜି ଏକ ସନ୍ଦିଗ୍ଧ ଅବସ୍ଥାରେ ବେଲୁନ ଓ ଏକ ଡିଭାଇସ୍ ଲୋକଲୋଚନକୁ ଆସିଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି। ମିଳୁଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ରାମରେ ଏକ ଆମ୍ବ ଗଛରେ ଗୋଟିଏ ଡିଭାଇସ୍ ସଂଯୋଗ ହୋଇଥିବା ଅବସ୍ଥାରେ ଏକ ବେଲୁନଟି ତଳେ ପଡ଼ି ଫାଟି ଯାଇଥିବା ଦୃଶ୍ୟ ଲୋକେ ଦେଖିବା ପାଇଁ ପାଇଥିଲେ। ଆକାଶମାର୍ଗରୁ ଏହି ବେଲୁନ ଗଛରେ ଘଷି ହୋଇ ଫାଟି ଯାଇଥିବା ଅନୁମାନ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିବେ ବୋଲି ପୋଲିସ କହିଛି। ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଗାଁଟା?
ନାଁଟା ରଞ୍ଜିତ କୁମାର ନାୟକ।
ଗାଁ?
ଗାଁ ବିରିକଳା।
ଆଜି ସକାଳୁ ଏଇ ଯେଉଁ ଡିଭାଇସ୍ ଦେଖିଲେ, ଏଇଟା କ'ଣ, କେତେବେଳେ ଦେଖିଲେ ଆପଣ?
ଏଟା ଏଇ ପାଖରେ, ଏଟା ତ ଆଦିବାସୀ ଏରିଆରେ। ସେ ଛୁଆମାନେ ଆଉ କିଛି ସ୍ତ୍ରୀ ଲୋକ ଏଠି ମହୁଲ ଗୋଟେଇବା ପାଇଁ ଆସିଥିଲେ। ସେମାନେ ଦେଖିଲେ କ'ଣ ଜିନିଷଟା ଏଠି ଟାଙ୍ଗି ହେଇକରି ଅଛି। ତ ସେଟା ଲାଇଟ୍ ବି ଚାଲିଛି ମିଲମାଲ। ତ ସେମାନେ ଭୟରେ ଏଟା ବମ୍ ଭାବିକରି ସେମାନେ ଆମକୁ ଖବର ଦେଲେ। ଆମକୁ ଖବର ଦେଲାରୁ ଆସିଲୁ ଆମେ ଏଠି। ତାପରେ ପୋଲିସକୁ ଖବର ଦେଲୁ।
ପୋଲିସ କ'ଣ କହୁଛନ୍ତି?
ପୋଲିସ କହୁଛନ୍ତି ସେମାନେ ଏଟା ସାଇଣ୍ଟିଫିକ୍ ଟିମ୍ ଆସିଲେ ଯାଇକରି ସେଟା ଇଏ କରିବେ। ଏଟା ବମ୍ ହେଇଛି କି କ'ଣ ଡିଭାଇସ୍ ଅଛି ଆଉ ଏଠି କ'ଣ ଆଉ କିଏ ଜାଣିଛି।
ମୋର ନାଁ ସଞ୍ଜିତ ମୁଣ୍ଡା।
ଘର?
ଘର ହେଲା ନ୍ୟୁ ମୁର୍ଦା ବସା ସାହି।
ଏଇଟା ଆପଣ ଯେଉଁଟା ଦେଖିଲେ, ସେଇଟା କ'ଣ ଭାବୁଛନ୍ତି ଆଉ କେତେବେଳେ ଦେଖିଲେ?
ଏଟା ସାର୍, ମୁଁ ରାତିରେ ବି ଦେଖିନି, ଦିନରେ ବି ଦେଖିନି। ଆଜି ସକାଳେ ଯାଇ ଦେଖିଛି। କାଲି ସନ୍ଧ୍ୟାବେଳେ ବି ଥିଲା ନାହିଁ। ତ ଆଜି ସକାଳେ ଉଠିଲା ବେଳେ ଦେଖୁଛୁ ଯେ ଝୁଲା ହେଇଛି। କ'ଣଟା ଝୁଲା ହେଇଛି ଦେଖିବା। ଛୁଆକା ତାପରେ ପଥର ମାରିବା ପାଇଁ ଦେଖିଥିଲେ। ତାପରେ ହେ ର ର ର କହିଲେ, ଛୁଆକୁ ଅଟକେଇ ଦେଲି। ଛୁଆ ଅଟକେଇଲା ବେଳେ ଦେଖିଲି ଯେ ସୂତାରେ ପୁରା ଗୁଡ଼ା ହେଇଛି। ମୁଁ ଭାବିଲି ଆଉ କ'ଣ ଏଠି ଫରେଷ୍ଟର ବାଲା କି ଆଉ ଏଇଟା ଟାଙ୍ଗି ଦେଇକି ଯାଇଛି। ଫରେଷ୍ଟର ବାଲା ତ ମୋତେ କହିକି ଯାଇତା ଯେଟା ସେନ୍ସର ଲାଗିଛି କି ହାତୀ ସେନ୍ସର ବୋଲି ସିଏ କହିତା। ତାପରେ ମୁଁ ଦେଖିଲି ଯେ ନାଇଁ ରୁହ, ମୁଁ କାହାକୁ ଟିକେ ପଚାରେ। ତାପରେ ମୁଁ ଆମର ବଡ଼ ଭାଇକୁ ପଚାରିଲି ଯେ ନାଇଁ ଆଉ ସେମିତି ଏମିତି ଟିକେ କ'ଣଟା ଦେଖ ଆସ କହିଲେ। ଗୋଟେ ହଉ ଠିକ୍ ଅଛି ଦେଖ, ନହେଲେ ଆମର ସରପଞ୍ଚକୁ ଫୋନ୍ କର କହିଲେ। ମୁଁ ସରପଞ୍ଚକୁ ଜଣେଇଲି। ସରପଞ୍ଚକୁ ଜଣେଇଲା ବାଦରେ ଆସିଲେ, ଦେଖିଲା, ସମସ୍ତେ ଦେଖିଲେ। ତାପରେ ସିଏ ଇନକ୍ୱାରି କଲେ କି ଥାନା ପୋଲିସକୁ ଫୋନ୍ କଲେ, ସେମାନେ ଆସିକିରି ଦେଖିଲେ ଆଉ।
ଏଇଟା କ'ଣଟା ଭାବୁଛନ୍ତି ଆପଣ?
ଏଇଟା କ'ଣ ଯେ ମୁଁ ଜାଣିପାରତେ ନାହିଁ। ଏଇଟା କ'ଣ ଜିନିଷ ଯେ କ'ଣ ସେ ଜିନିଷରେ କ'ଣ ଥିବ ଆମେ ଜାଣିପାରତେ ନାହିଁ। ଆଉ କେତେବେଳେ ଯଦି କେଉଁ ଜିନିଷଟା କିଛି ଧରିଦେଲେ କି ହେବ କି ନାହିଁ ଆମେ ଜାଣିବୁ କେମିତି ସେ ବିଷୟରେ? ଏଇଟା ଏଇ ଘର ସାମ୍ନାରେ ଯେତେ ଶୀଘ୍ର ହଟିବା ପାଇଁ ନିହାତି ଦରକାର। ଆମେ ବି ଭୟ ଲାଗୁଛି।